ଗତେ ଉଠ, ଗତେ ଉଠ। ଏ ଛୁଆ, ଆଗକୁ ସାଇଡ୍ ହୁଅ।
ସିଧା କର, ସିଧା କର ଗଛର ଗଛ ସିଧା କର।
ପଛକୁ ଆଉ ଟିକେ ପିଲା ଯାଉନ।
ପଛରେ ପଛରେ ଠିଆ।
ପୁଅ, ଏଇ ଦେ ମାଟି, ମାଟି ବା।
ଲାଗିବ ଲିପୁ, କୋଉଠି କୋଉଠି ଲାଗିବ କହିଦେ।
ନିମଟା ଆଉ ଓସ୍ତଟା ମରିଯାଇଛି। ସେ ମେହଗାନି ଗଛଟା ଏଇଠୁ ନେଇ ଆସିବି। ଏଟା ଅଛି ଏଇ ଗେଟ୍ ପାଖରେ।
ଭାଇ।
ମୂଳକୁ ତାଡ଼ିକି ଫିଙ୍ଗିଦବ ସେ ଗଛ। ତାଙ୍କ ଫଟୋ ନେଲୁ ନା ଛୁଆଙ୍କର?
ଚାବି ପଡୁଛି କି?
ଗୋଟେ ଫଟୋ, ଗୋଟେ ଗୋଟେ। ଜନ୍ମଦିନ, ସେ ତାଙ୍କ ବାପା ମା ବୃକ୍ଷରୋପଣ କରିଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଅଛି?
ଆଜି ଭକ୍ତର ତା ପୁଅର ସତ୍ୟଜିତର ଷଷ୍ଠତମ ଜନ୍ମଦିବସ। ଏ ଜନ୍ମଦିବସ ପାଳନ କରିବା ପାଇଁ ଆଜି ପବିତ୍ର ନୂଆଖାଇ ଏବଂ ଗତକାଲି ଗଣେଶ ଚତୁର୍ଥୀ ଯାଇଥିଲା। ତେଣୁ ଆଜି ପବିତ୍ର ନୂଆଖାଇ ଦିନ ତା ଜନ୍ମଦିନ ପାଳନ ଇଏରେ ଏଠି ଯୁବ ବନ୍ଧୁମାନଙ୍କୁ ଧରି ତା ବାପା ଭକ୍ତ ଏବଂ ନିଜେ ସତ୍ୟଜିତ ମଧ୍ୟ ପରିବେଶର ସୁରକ୍ଷା ପାଇଁ ଆଜି ଆମ ଶ୍ମଶାନ ଭିତରେ ବୃକ୍ଷରୋପଣ କରିଛି। ସେ ନିଜେ କରିଛି ଏବଂ ଯୁବ ବନ୍ଧୁମାନେ, ତା ସାଙ୍ଗମାନେ ଏବଂ ତାଠୁ ବଡ଼ ପିଲାମାନେ, ଏ ଗାଁର ଯୁବବନ୍ଧୁମାନେ ସମସ୍ତେ ମିଳିମିଶି ଆଜି ଅଳତୀ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ପରିବେଶ ସନ୍ତୁଳନ ପାଇଁ ଏବଂ ଅକ୍ସିଜେନ୍ ବହୁ ମାତ୍ରାରେ ଉତ୍ପାଦନ ପାଇଁ ଆମକୁ ବୃକ୍ଷରୋପଣ ନିହାତି ଦରକାର। ତେଣୁ ଆଜି ସତ୍ୟଜିତର ଜନ୍ମଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ମୋର ପୁଅର ଜନ୍ମଦିନ ଆଉ ସତ୍ୟଜିତ ନାୟକ ତାଙ୍କର ବୃକ୍ଷରୋପଣ କରିବା ପାଇଁ ଅମ୍ଳଜାନ ଭଲ ଆସିବାରୁ ସେଥିପାଇଁ ସମସ୍ତଙ୍କ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମର ସବୁ।